କିଛି ଅସୁବିଧା ନାହିଁ। ସମସ୍ତେ ଆଜି 100% ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଫାଇନାଲ ଜିତିବ। ଆଜି ୱାର୍ଲଡ କପ୍ 100% ଜିତିବ।
ଯେହେତୁ 2023 ଆମେ ୱାର୍ଲଡ କପ୍ ହାରି ଯାଇଥିଲେ ଅହମ୍ମଦାବାଦ ଷ୍ଟାଡିୟମରେ, ଟି-20 ୱାର୍ଲଡ କପ୍ ଫାଇନାଲ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଜିତୁଛି ଆଜି?
ଆମେ ସେଇ ଯୋଉ ମ୍ୟାଚ୍ ଆମେ ହାରିଥିଲେ, ତାର ପ୍ରତିଶୋଧ ଆଜି ନବ ଇଣ୍ଡିଆ। ଆଉ ଇଣ୍ଡିଆ 200% ଜିତୁଛି, 200% ଆଜି ଇଣ୍ଡିଆ।
କଣ ଆଜି ମ୍ୟାଚ୍ ଦେଖିବେ ଆଜି?
ଆଜ୍ଞା, ବହୁତ ବ୍ଲକବଷ୍ଟର ମ୍ୟାଚ୍ ହେବାକୁ ଯାଉଛି, କାହିଁକି ନା 50% ଚାନ୍ସ ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଜିତିବାର। ଆମେ ଦେଖୁଛେ କି ନ୍ୟୁଜିଲାଣ୍ଡ ସବୁବେଳେ ଇଣ୍ଡିଆ ସାଙ୍ଗରେ ଜିତି ଆସିଛି ଆଇସିସିରେ, କିନ୍ତୁ ଇଣ୍ଡିଆ ବାଇଲେଟରାଲ ସିରିଜ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ସବୁବେଳେ ଆଗେ। ତ ଆମେ ଚାହୁଁଛୁ କି ସବୁ ପ୍ଲେୟର୍ସଙ୍କର ଫର୍ମ ଆସିବେ, କିଛି ନାହିଁ, ଫାଷ୍ଟ ଫାଷ୍ଟ ଟିକେ ଖାଲି ଦେଖିକି ଖେଳିବା, ତାପରେ ଲାଷ୍ଟକୁ ବୁଲେଇଲେ କିଛି ଅସୁବିଧା ନାହିଁ, ୱିକେଟ୍ସ ତ ହାତ।
ଆଜି ଅଭିଷେକ ଶର୍ମା ବସିବା ଦରକାର ନା ଖେଳିବା ଦରକାର?
ଖେଳିବା ଦରକାର, କାହିଁକି ନା ସିଏ ଗୋଟେ ବଡ଼ ପ୍ଲେୟାର। ଆଉ ଯେମିତି ବିରାଟ କୋହଲି ଟି-20 ୱାର୍ଲଡ କପ୍ 2024ରେ ଫାଇନାଲରେ ପରଫର୍ମ କଲେ, ସେମିତି କେତେ ଚାନ୍ସ ଅଛି ଅଭିଷେକ ଶର୍ମା ବି ମ୍ୟାଚ୍ ପଲଟେଇ ପାରନ୍ତି।
କିଏ ଆଜି ଆପଣଙ୍କ ମତରେ ଜିତିବେ ଟିମ୍ ଇଣ୍ଡିଆକୁ?
ଇଣ୍ଡିଆରେ ହଉଛି ମାନେ ସମସ୍ତେ ଭଲ ଖେଳିବେ। ଅଭିଷେକ ଶର୍ମା ଏଥରକ ଫର୍ମରେ ଆସିବାର ଚାନ୍ସ ଅଛି। ତାପରେ ହଉଛି ସଞ୍ଜୁ ସାମସନ ବି ଲାଷ୍ଟ ଦିଟା ମ୍ୟାଚରେ ଯେମିତି ଖେଳିଥିଲେ, ଏଥରକ ବି ଭଲ ଖେଳିବେ। ଆଉ ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏମାନେ ବି ସବୁ ଭଲ ପରଫର୍ମ କରିବେ। ବୁମରା ଆଉ ବରୁଣ ଚକ୍ରବର୍ତ୍ତୀ ଆଉ ସେମାନେ ସବୁ ବଲର୍ସ ମାନେ ବି ବଢିଆ ୱିକେଟ ନେବେ, ଭଲ ପରଫର୍ମ କରିବେ ଆଉ ଇଣ୍ଡିଆ ନିଶ୍ଚୟ ଜିତିବ।
ଆଜି ଆମେ ସଞ୍ଜୁ ସାମସନ ଆଉ ତିଲକ ବର୍ମା ଉପରେ ଟିକେ ଡିପେଣ୍ଡେଡ ରହିବା, କାରଣ ଈଶାନ କିଶନ 100 ଷ୍ଟାର୍ଟିଂରେ ପାୱାର ପ୍ଲେରେ ଦବ, କିନ୍ତୁ ତିଲକ ବର୍ମା ଆଉ ସଞ୍ଜୁ ସାମସନ ଏଣ୍ଡ ପର୍ଯ୍ୟନ୍ତ ରହିଲେ ସେମାନେ ଗୋଟେ ବଡ ଟାର୍ଗେଟ 260 70 ଛିଡା କରିବେ, ଯୋଉଟା ନ୍ୟୁଜିଲାଣ୍ଡକୁ ପଛାଡ଼ିକି ହରାଇରେ ଆମକୁ ବହୁତ ସାହାଯ୍ୟ କରିବ। ଆଉ ଆଜି ବରୁଣ ଚକ୍ରବର୍ତ୍ତୀ 5ଟାରୁ ଅଧିକ ୱିକେଟ ନେବାର ଅଧିକ ସମ୍ଭାବନା ରହିଛି।
ସେମିଫାଇନାଲରେ ଆମେ ଦେଖିଛେ ସାଉଥ ଆଫ୍ରିକା ବିପକ୍ଷରେ ନ୍ୟୁଜିଲାଣ୍ଡର ଆଲେନ୍ 33 ବଲରେ 100 ମାରିକି ୱାର୍ଲଡ ରେକର୍ଡ କରିଛନ୍ତି। ସିଏ ଆଜି ଇଣ୍ଡିଆ ପାଇଁ ଗୋଟେ ହେଡେକ୍ ହେଇପାରନ୍ତି, ମୁଣ୍ଡ ବିନ୍ଧାର କାରଣ ହେଇପାରନ୍ତି।
ଆଜ୍ଞା, ସେ ହେଇପାରନ୍ତି, କିନ୍ତୁ ଯଦି ଆମେ ତାଙ୍କୁ ଫର୍ଷ୍ଟ 6 ଓଭର୍ସ ମାନେ ପାୱାର ପ୍ଲେ ଭିତରେ ଯଦି ତାଙ୍କୁ ଆଉଟ୍ କରିବୁ, ତାହେଲେ ଇଣ୍ଡିଆ ପାଇଁ ଏତେ ହେଡେକ୍ ନାହିଁ।
ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ, ତାହେଲେ କେତେ ରନ୍ କରିବା ଦରକାର?
250+ ସ୍କୋର କରିବା ଦରକାର, କାହିଁକି ତାଙ୍କର ଫିନ୍ ଆଲେନ୍ ବହୁତ ଭଲ ଫର୍ମରେ ଅଛନ୍ତି, ତ ସିଏ ମାନେ ତାଙ୍କୁ ହାର୍ଡ ରହିବ, ଗୋଟେ ପ୍ରେସର ରହିବ ତାଙ୍କୁ ମାରିବାକୁ।
କିଏ ଇଣ୍ଡିଆ ଜିତିବ?
ଅଫକୋର୍ସ ଜିତିବ, ପୁରା ଭଲ ରନ୍ ରେଟ୍ ରନ୍।
କିଏ ଜିତେଇବେ ଆଜି?
ଆଉ ମତେ ଲାଗୁଛି ସଞ୍ଜୁ ସାମସନ, ଆମର ଇଏ ଅଭିଷେକ ଶର୍ମା ଆଉ ଈଶାନ କିଶନ ତିନି ଜଣ 50 ମାରିକି ଆଜି ଯିବେ।
ନ୍ୟୁଜିଲାଣ୍ଡ ପାଇଁ କିଏ ଗେମ୍ ଚେଞ୍ଜର ହେଇପାରନ୍ତି?
ଆମ ବୋଲିଂ ହିସାବରେ ଜସପ୍ରୀତ ବୁମରା ଭଲ ବୋଲିଂ କରିବ। ବରୁଣ ଚକ୍ରବର୍ତ୍ତୀ ଯେହେତୁ ଏବେ କିଛି ମ୍ୟାଚ୍ ମାଡ଼ ବି ଖାଇଛନ୍ତି, ତା ସହିତ ଏବେ ବରୁଣ ଚକ୍ରବର୍ତ୍ତୀ ଏଇ ଓଭରରେ ଯେଉଁ ଖେଳିବ ଫାଇନାଲରେ ଭଲ ଭଲ ୱିକେଟ୍ ନେଇପାରନ୍ତି।
କଣ ଆଜି ଇଣ୍ଡିଆ ଜିତିବ ଆପଣଙ୍କ ମତରେ?
ହଁ, 100% ଜିତିବ, କାହିଁକିନା ଯୋଉ ଆମ ପ୍ଲେୟର୍ସ ମାନେ ସବୁ ଫର୍ମ ନଥିଲେ, ସେମାନେ ଫାଇନାଲରେ ନିହାତି ଫର୍ମକୁ ଆସିବେ, ଏଇଟା ମୋର ମାନିବାର ଅଛି।
ଇଣ୍ଡିଆ ସବୁବେଳେ ଜିତିବ ଆଉ ଜିତିବ, ଏଥରକର ବି ଜିତିବ।
ଇଣ୍ଡିଆ ଯାହା ବି ହେଲେ ନ୍ୟୁଜିଲାଣ୍ଡ ଆଗରେ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ତିନିଥର ଟି-20 ମ୍ୟାଚ୍ ହେଇଛି। ଇଣ୍ଡିଆ ମାନେ ଟୋଟାଲ ଜିତି, ନ୍ୟୁଜିଲାଣ୍ଡ ତିନିଥର ଜିତି ସାରିଛି, କିନ୍ତୁ ଏଇଗୁଡ଼ା ହାର ବି ମାନିବା ଦରକାର ନାହିଁ କି ଇଣ୍ଡିଆ ବି ଜିତି ପାରିବ ଚାନ୍ସ।
ତ ଦେଖୁଥିଲେ କୁନି କୁନି କ୍ରିକେଟର ମାନଙ୍କର ଇଏ ହେଉଛି ପ୍ରେଡିକ୍ସନ। ଟିମ୍ ଇଣ୍ଡିଆ ଆଜି ଭଲ କି ପ୍ରଦର୍ଶନ କରିବ ଏବଂ ତୃତୀୟ ଟି-20 ୱାର୍ଲଡ କପ୍ ଟାଇଟଲ ହାସଲ କରିବ। ଆଜି ଯୋଉ ରେକର୍ଡ ରହିଛି ଯେ ଟି-20 ୱାର୍ଲଡ କପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ କେବେ ବିଜୟ ହାସଲ କରିନାହିଁ, କିନ୍ତୁ ଆଇସିସି ଇଭେଣ୍ଟସରେ ଯଦି ଦେଖିବା, ଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇଛି। ଆଜି ମଧ୍ୟ ଆଇସିସି ଫାଇନାଲ ମ୍ୟାଚ୍ ରହୁଛି, ଆଇସିସି ଇଭେଣ୍ଟର ଫାଇନାଲ ମ୍ୟାଚ୍ ରହିଛି, ଟି-20 ୱାର୍ଲଡ କପ୍ର ଫାଇନାଲ ରହିଛି। ତ ସମସ୍ତଙ୍କର ନଜର, ବିଶ୍ୱର ନଜର 6:30ରେ ଯୋଉ ଟସ୍ ପଡ଼ିବ, ଟସ୍ ପଡ଼ିଲା ପରେ ଟିମ୍ ଇଣ୍ଡିଆ କ'ଣ ନିଷ୍ପତ୍ତି ନେଉଛି, ବ୍ୟାଟିଂ କରିବ ନା ଫିଲ୍ଡିଂ ପାଇଁ ଆମନ୍ତ୍ରଣ କରିବ? ଯଦି ନ୍ୟୁଜିଲାଣ୍ଡ ଟସ୍ ଜିତେ, ତାହେଲେ ସିଏ ବ୍ୟାଟିଂ କରିବ ନା ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବ, ତାହାରି ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି।